ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ମଣିଷ ଓ ଗାଈ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଜଣେ ସାଧୁ ତାଙ୍କ ଶିଷ୍ୟମାନଙ୍କୁ ନେଇ କୌଣସି ଏକ ସ୍ଥାନକୁ ଯାଉଥିବା ବେଳେ ଦେଖିଲେ ଯେ ଜଣେ ବ୍ୟକ୍ତି ଗୋଟିଏ ଗାଈକୁ ରସିରେ ବାନ୍ଧି ଭିଡ଼ୁଛି, ଅଥଚ ଗାଈଟି ଜମାରୁ ଚଙ୍କୁ ନାହିଁ। ସାଧୁ ସେଠି ଅଟକି ଯାଇ ଲୋକଟିକୁ କହିଲେ, କାହିଁକି ଗାଈର ଦାସ ହୋଇ ରହିଛ? ସେହି ଲୋକଟି ଏହା ଶୁଣି ବିରକ୍ତିର ସହିତ କହିଲା, ମୋ ଗାଈ, ମୁଁ ହେଉଛି ମାଲିକ, ଏ ଗାଈ ମୋର ଦାସ। ଆପଣ ଓଲଟା କଥା କହୁଛନ୍ତି କାହିଁକି? ସେ ଏମିତି କହିଲା ବେଳେ ରସିଟି ଦୈବାତ୍ ଛିଣ୍ଡିଗଲା ଏବଂ ଗାଈଟି ଦୌଡ଼ିବାକୁ ଲାଗିଲା। ଲୋକଟି ମଧ୍ୟ ପଛେ ପଛେ ଦୌଡ଼ିଲା। ସାଧୁ ଏବେ ଶିଷ୍ୟଙ୍କୁ କହିଲେ, କିଏ ଏବେ କାହାକୁ ଟାଣୁଛି ଦେଖ, କିଏ ଆଗରେ ଓ କିଏ ପଛରେ ଦେଖ, କିଏ ମାଲିକ ଓ କିଏ ଦାସ। ତାପରେ ସାଧୁ କହିଲେ, ସେ ଲୋକଟି ନିଜକୁ ମାଲିକ ବୋଲି କହୁଛି ସତ, କିନ୍ତୁ ଏପର୍ଯ୍ୟନ୍ତ ଗାଈଠାରୁ ଦାସର ବଶ୍ୟତା ହାସଲ କରିପାରିନାହିଁ। ସେ ଯେଉଁ ଗାଈକୁ ତାର ଦାସ ବୋଲି କହୁଛି, ସେଇ ଗାଈଟି ଏହି ମନୁଷ୍ୟକୁ ଲୋଡ଼େ ନାହିଁ, ସେଥିଲାଗି ସେ ପଳାୟନ କଲା। କିନ୍ତୁ ମନୁଷ୍ୟ ଜଣକ ଗାଈକୁ ଲୋଡ଼େ, ତେଣୁ ଗାଈ ଉପରେ ସେ ନିର୍ଭରଶୀଳ ଏବଂ ସେଥିଲାଗି ତା ପଛରେ ଧାଉଁଛି। ଅଥଚ ବିଡ଼ମ୍ବନା ଯେ ସେ ଭାବୁଛି ସେ ହେଉଛି ମାଲିକ। ପଶୁ ହେଉ ବା ମନୁଷ୍ୟ ହୁଅନ୍ତୁ, ସମସ୍ତଙ୍କ ପ୍ରତି ଦୟାପୂର୍ଣ୍ଣ ବ୍ୟବହାର ଦ୍ୱାରା ସଭିଙ୍କୁ ନିଜର କଲେ ଆମେ ଦୁନିଆରେ ଆନନ୍ଦରେ ବଞ୍ଚିପାରିବା। ନମସ୍କାର, ଜୟ ଜଗନ୍ନାଥ।